ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my YouTube channel Kamala work and lifestyle. ଆଜି ସଣ୍ଡେ ଅଛି, ଦିନ 10ଟା ପରେ ହେଇଲାଣି। ମୋର ଟିଫିନ୍ ଆଣିଥିଲେ, ମୁଁ ଟିକେ ଖାଇଦେବି। ଆମ ମାର୍କେଟରେ କାକରା ପିଠା ମିଳୁଛି, ତ ଖାଇଦେବି। ତାହେଲେ ଚିଙ୍ଗୁଡ଼ି ଆସିଛି କରିବା, ମାଛ ଆସିଛି ପୋଡ଼ିକି ଖାଇ, ପଖାଳ ଖିଆ ହେବ। ହଁ, ଦେଖନ୍ତୁ କାକରା, ବରା। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଖାଇ ଖାଇ କହୁଛି। ବିଲେଇ କିନ୍ତୁ ମାଗୁଛନ୍ତି ମୋତେ। ନାଳ ବହି ପଡୁଛି। ବେଡ୍ ଧୁଆ ହବ ଆଉ। ଚାଲନ୍ତୁ ଚିଙ୍ଗୁଡ଼ି ସଫା କରିବା, ତାପରେ ଖାଇବାକୁ ଦେବା। ଆଉ ଇଏ ମୋର ଆସିଛି ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଆସିଛି। ତ ଯେଉଁମାନେ ବାହାରେ ରହୁଥିବେ, ଚିଲିକା ଚିଙ୍ଗୁଡ଼ିଟା ଟିକେ ମିଳିବା କଷ୍ଟ। ତ ଚିଙ୍ଗୁଡ଼ି ଆସିଛି, ଚିଙ୍ଗୁଡ଼ି ଗୋଳା ହେଇକି ଭଜା ହେବ, ରାତିକି ତରକାରୀ ହେବ। ମାନେ କରିଦେବା ଆଉ ଯିଏ ଭାଜିକି ଖାଇବେ ଖାଇବ। ଏ ବିଲେ। ଓକେ, ତାପରେ ଇଏ ତ ଏଠି ମାଛ ଆସିଛି ମୋର, ଦୁଇଟା ମାଛ ପୋଡ଼ିଦେବି। ଭାଜିଲେ ବି କ'ଣ କରିବି, ପୋଡ଼ିକି ଖାଇଦେବି, ଏକୁଟିଆ ଲୋକ। ଆଉ ପାଖକୁ ଆଣ, ପାଖକୁ ଆଣ, ମୁଁ କରୁଛି। ଏଇ ଚୋପା ଚଢ଼ା ଗୋଡ଼ କଣ ହଉଛି ବୋଲି ମୁଁ ଏମିତି ବସିଛି। ଆସ, ଆମ ଚିଲିକା ଚିଙ୍ଗୁଡ଼ି ଖାଇବ। ମୋର ଚିଙ୍ଗୁଡ଼ି ବଛା ବଛି ସରିଛି। ତ ବେଶିଆ ହେଇଗଲେ ମୋ ହଜବେଣ୍ଡ ନା, ମୁଁ ସେଥିପାଇଁ ତାଙ୍କ ପାଇଁ ପିଆଜ ଚିଙ୍ଗୁଡ଼ି ଟିକେ ଭାଜିଦେଲି, ଜଷ୍ଟ ଟିକେ ଭାଜିଦେଲି ଗ୍ୟାସ୍ରେ। ସେ ପଖାଳକୁ ଚିଙ୍ଗୁଡ଼ି ଭଜା ଖାଇଦେବି, ତାପରେ ତରକାରୀ ଷ୍ଟାର୍ଟ କରିବା। ଦେଖନ୍ତୁ, ପଖାଳ ଭାତ ଚିଙ୍ଗୁଡ଼ି ଭଜା ତାଙ୍କ ପାଇଁ ରେଡ଼ି ହେଇଯାଇଛି, ସେ ଖାଇଦେବେ, ତାପରେ ମୁଁ ରୋଷେଇ କରିବି। ଆଉ ଗୋଟେ ମାଛ ରଖିଥିଲି, ଆଉ ଗୋଟେ ମାଛ କାଟି ଦେଇଛି। ଏପଟେ ଗୋଟେ ଜହ୍ନି, ଗୋଟେ କଦଳୀ, ଟମାଟୋ, ଲେମ୍ବୁ ଫାଳେ ଏମିତି ନେଇଛି। ମୁଁ ତରକାରୀ ବନେଇବି, ଖାଲି ଚିଙ୍ଗୁଡ଼ି ତରକାରୀ ନାହିଁ, କିଛି ପରିବା ଟିକେ ଘରେ ରହିଯାଇଛି ଯେହେତୁ, ପରିବା ଟିକେ ଦେଇକି ତରକାରୀଟା କରିବା। ହେଲା, ଚୁଲି ଜଳୁଛି, ଭାତ ବସିଛି ହାଣ୍ଡିରେ ମୋର ଭାତ। ଯାହାର ବି ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି ନା, ସେମାନେ ହାଣ୍ଡିରେ ରୋଷେଇ କରିକି ଖାଆନ୍ତୁ। ଦେଖିବେ, ମାଟି ହାଣ୍ଡିରେ ଟୋଟାଲି ଗ୍ୟାସ୍ ହେବନି। ଷ୍ଟିଲ୍ ପାତ୍ରରେ କେବେ ବି ରୋଷେଇ କରନ୍ତୁନି। ମୁଁ ଏଠି କଦଳୀ କାଟି ଦେଇଛି, କଦଳୀଟାରେ ଟିକେ ହଳଦୀ ଗୁଣ ମାନେ ହଳଦୀ ପକେଇକି ରଖିଦେଲି। ଏଇସବୁ ପରିବା କାଟି ଦେଇଛି, ଆଉ ମସଲା ବି ବଟା ହେଇଯାଇଛି, ରେଡ଼ି ହେଇଯାଇଛି। ତାପରେ ଦେଖନ୍ତୁ, ମୋର ଚିଙ୍ଗୁଡ଼ି ମାଛ ସବୁ ଭଜା ଭଜି କରିକି ତରକାରୀ କରିବି। ଆଉ ଏ କଡ଼େଇଟା ଆମର ମାନେ ରୋଷେଇ ଚୁଲିରେ କରି କରି ପୁରା ପାଚିକି ଅଛି। ସମସ୍ତଙ୍କର ଏମିତିଆ ଗୋଟେ ଗୋଟେ କଡ଼େଇ ହିଁ ଥିବ। ଆପଣମାନେ ଦେଖନ୍ତୁ, ଏମିତିଆ ଗୋଟେ ଗୋଟେ କଡ଼େଇ ଥିବ। ପୁରା ଏଇଟା ନିଟ୍ ଆଣ୍ଡ କ୍ଲିନ୍, ପରିଷ୍କାର ପରିଚ୍ଛନ୍ନ, କିନ୍ତୁ କଡ଼େଇଟା ପୁରା ନନଷ୍ଟିକ୍ ଭଳିଆ କଳା ହେଇକି ରହିଯାଇଛି। ବହୁତ ଦିନର କଡ଼େଇଟା ମୁଁ ଏଥିରେ କରିଦେଉଛି, ମାନେ ରୋଷେଇ କରୁଛି। ହ୍ୱାଇଟ୍ ହେଲେ ତ ଚଳିବନି, ପରିଷ୍କାର ରହିବା ଦରକାର। ଦେଖନ୍ତୁ, ମୁଁ ଏଥିରେ ଭାଜି ଦେଉଛି। ଏଇଥିରେ ହିଁ ତରକାରୀ କରିଦେଇଛି। ମସଲା ଏଇଥିରେ ଯେଉଁ କଦଳୀ, ଜହ୍ନି ସବୁ କଷାକଷି କରିକି ଦେଇଦେବି। ଆଉ କି ଆପଣ ଆଳୁ ଛାଡ଼ିକି ଗ୍ରୀନ୍ ପରିବାରେ ଟିକେ କରନ୍ତୁ। ଏ ଚିଙ୍ଗୁଡ଼ିରେ ଜହ୍ନି ଆଉ ଏମିତି ସବୁ ଦେଇକି କି ସାରୁ ଫାରୁ ଦେଇକି କରିବେ, ମସ୍ତ ଲାଗିବ। ମୋତେ ତରକାରୀଟା ବହୁତ ବଢ଼ିଆ ହେଇଥିଲା। ତ ଦେଖନ୍ତୁ, ସଣ୍ଡେରେ ଥିଲା, ମାନେ ବସି ବସି ଧୀରେ ଧୀରେ ବନେଇଲି। ତାପରେ ଏମିତି ହେଇଗଲା ପରେ ମୁଁ ଚିଙ୍ଗୁଡ଼ି ଦେଇଦେଇଛି। ଓକେ, ତାପରେ ଲାଷ୍ଟରେ କ'ଣ କଲି, ଯେହେତୁ ଏଇଟା ଚିଲିକା ଜିନିଷଟା, ମୁଁ ଲେମ୍ବୁ ରସ ଟିକେ ଦେଇ ତ ଦେଖନ୍ତୁ, ମୋର ମାନେ ହେଇଯାଇଛି ତରକାରୀ, ମାଛ ଭଜା, ଚିଙ୍ଗୁଡ଼ି ଭଜା ସବୁ ହେଇଯାଇଛି। ଏଇ ଯେଉଁ ମାଛଟା ମୁଁ ରଖିଥିଲି, ପୋଡ଼ିକି ଖାଇଛି, ମାନେ ପୋଡ଼ିଦେଲି ସେଇ ନିଆଁ, ବହୁତ ନିଆଁରେ ପୋଡ଼ିଦେଲେ ମାନେ ବଢ଼ିଆ ଲାଗିବ। ତ ଏଠି ମାଛଟାକୁ ପୋଡ଼ି ଦେଇଛି। ଯିଏ ମାଛ ପୋଡ଼ା ଖାଇଛନ୍ତି ନା, ତାର ମଜା ଜାଣିଛନ୍ତି। ମାଛ ଏତେ ଏମିତି ବଳି ପଡ଼ା ହୁଏ, ତ ଟିକେ ଚାଖିଦେଲି ଚିଙ୍ଗୁଡ଼ି, ପୁରା ଟେଷ୍ଟ। ତ ଦେଖନ୍ତୁ, ମୋର ମାଛଟା ପୁରା ଆରାମସେ ପୋଡ଼ିଯାଇଛି, ମାନେ ପୋଡ଼ିଯିବ, ମାନେ ନିଆଁଟା ଟିକେ ଘୋଡ଼େଇ ଦେଇଛି। ଓକେ, ଯିଏ ମାଛ ପୋଡ଼ା ଖାଇଛନ୍ତି ନା, ସେ ହିଁ ଜାଣିଛନ୍ତି ତାର ମଜା। ଚିଲିକା ଯିବେ ନା, ମାଛ ପୋଡ଼ିକି ହିଁ ଖାଇବେ। ତ ଏଇଟା ହେଉଛି କବଳା ମାଛ, ତ ପୋଡ଼ିଦେବା। ତାପରେ ମୁଁ ଖାଇଛି। ଆଉ ବାରିରୁ ଏଇ ଗୋଲ ଗୋଲ ଲଙ୍କା ଯୋଡ଼େ ତୋଳିଦେଲି। ଲଙ୍କା ଟିକେ ବାରିରୁ ତୋଳିଦେବା, ତାପରେ ଦେଖିବା ଆଉ କ'ଣ ହେଉଛି ଆଗକୁ। ଚାଲନ୍ତୁ। ତ ଏମିତି ସବୁ ପ୍ରାୟ ବାରିରେ ମୋର ଥାଏ ସବୁ ଜିନିଷ। ତ ଏଇଠି ମୋର ତରକାରୀଟା ଦେଖନ୍ତୁ କେମିତି ଦେଖାଯାଉଛି। ଗ୍ରୀନ୍ ପରିବାରେ ଆଜି ହେଇଛି, କେବଳ କଦଳୀ, ଜହ୍ନି, ଚିଙ୍ଗୁଡ଼ି। ତ ଆପଣମାନେ କେମିତି ଖାଉଛନ୍ତି କହିବେ। ଆଉ ସମସ୍ତେ ସବୁ ଖାଉଛନ୍ତି। ଅଳ୍ପ ଜିରା, ସୋରିଷ ଏମିତି ଟିକେ ଟିକେ ପଡ଼ିକି ମସଲାଟା ବଟା ହେଇଥିଲା। ତ ପୁରା ରସୁଣ ଲଙ୍କା ଏମିତି ମନ୍ଥି ଦେବେ, ମାଛଟାକୁ ଧୋଇଦେବେ, ମାଛ କାଢ଼ିକି ଆପଣ କହିବେ କ'ଣ ଏମିତି ଖାଉଛି।
ସାଙ୍ଗମାନେ, ମୁଁ ତ ଏବେ ଯିବି ଖାଇବି। ଆଜିର ଭିଡ଼ିଓଟି ଆପଣମାନେ ଯଦି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ, ନ୍ୟୁ ମେମ୍ବର ସବସ୍କ୍ରାଇବ୍ କରିବେ। ତ ଟିକେ ଟିକେ, ବେସିକାଲି ଟିକେ ଟିକେ ସପୋର୍ଟ କରନ୍ତୁ। ତ thank you friends, bye bye, take care.
ମାଛଟାକୁ ଏବେ ଖାଇବା। ସୁପର। ସାଙ୍ଗମାନେ, ଯେହେତୁ ଚୁଲିରେ ମୁଁ ଆଇଁଷ ଜିନିଷ କଲି, ମାନେ ନନଭେଜ୍ ବନେଇଲି, ତେଣୁ ଚୁଲିଟାକୁ ଲିପାଲିପି କରିଦେଇଛି। ତ thank you, bye bye, take care, bye, thank you.